ଅହମ୍, ଡାକିନୀର ମାୟା ଜାଲରୁ ତୁ କେବେ ବି ବଞ୍ଚି ପାରିବୁନୁ। ବଞ୍ଚିବାର ଆଶା ତୁ ଛାଡ଼ିଦେ, କାହିଁକି ନା ଏ ଡାକିନୀ ତତେ ଏଠୁ କେବେ ବି ଜିଅନ୍ତା ଫେରିବାକୁ ଦବନି, କେବେ ବି ନୁହେଁ। ଦେଖ, ଚାହିଁଲେ ତ ମୁଁ ତତେ ଏବେ ଏଇଠି ହିଁ ମାରି ଦେଇଥାନ୍ତି, କିନ୍ତୁ ନା, ମୁଁ ତତେ ମୋ ହାତରେ ମାରିବି। ତତେ ମାରିବା ପାଇଁ ମୁଁ ବହୁତ ବଢ଼ିଆ ବ୍ୟବସ୍ଥା କରିଛି। ମୋର ଏ ଯୋଜନା ହୁଏତ ତତେ ବହୁତ କଷ୍ଟ ଦବ, କିନ୍ତୁ ମନୁଷ୍ୟ ଜନ୍ମରୁ ମୁକ୍ତି ଦେଇଦବ। ଏବେ ଆସିବ ଅସଲ ମଜା। ଯେତେବେଳେ ଜୋକମାନେ ତୋ ଦେହରୁ ସବୁ ରକ୍ତ ଶୋଷି ନେବେ, ସେତେବେଳେ ତୁ ତ ଆପେ ଆପେ ମରିଯିବୁ। ଅହମ୍, ଆସନ୍ତା 24 ଘଣ୍ଟା ମଧ୍ୟରେ ତତେ ଏମାନେ ଯମଲୋକରେ ପହଞ୍ଚେଇ ଦେବେ, ମୃତ୍ୟୁ ଦ୍ୱାରରେ ପହଞ୍ଚେଇ ଦେବେ ତତେ ଏମାନେ, ମୃତ୍ୟୁ ଦ୍ୱାରରେ।
ଆକ୍ଚୁଆଲି ଡିଲ୍ଟା ଆପଣ କ'ଣ ଫାଇନାଲ୍ କରିଛନ୍ତି ସେଟା ମୁଁ ଜାଣିଗଲେ ଆଗକୁ ଆଉ କିଛି ବି ଅସୁବିଧା ହେବନି।
ଠିକ ଅଛି ତାହେଲେ। ଶୁଣ, ଆମକୁ ଏ ଚିଲିକା ଅଞ୍ଚଳରୁ ଲେବର ସପ୍ଲାଇ କରିବାକୁ ପଡ଼ିବ।
ଲେବର ସପ୍ଲାଇ ଫରେନକୁ? କିନ୍ତୁ ଅଙ୍କଲ।
କାହିଁ ଚିନ୍ତା କରୁଛୁ ବୁଦ୍ଧି? ଶୁଣ, ତୁ ଖାଲି ସେ ଅହମକୁ ସମ୍ଭାଳ, ଏ ଧନ୍ଦା କଥା ମୁଁ ବୁଝିବି। ଡଲାର ଆସିବ ବୁଦ୍ଧି, ଡଲାର, ବିଡ଼ା ବିଡ଼ା ଡଲାର।
ଠିକ୍ ଅଛି ଅଙ୍କଲ, ଏଥର ଯେକୌଣସି ଉପାୟରେ ବି ହଉ ସେ ଅହମକୁ ମୁଁ ପୁରା ଉପରକୁ ପଠାଇଦେବି।
ଗୋଟେ ପଟେ ବାପା କାଲି ରାତିରୁ ଘରକୁ ଫେରି ନାହାନ୍ତି, ଆଉ ଏପଟେ ଅହଙ୍କର କିଛି ବି ଖବର ମିଳୁନି। କ'ଣ କରିବି ମୁଁ? ମୁଁ ତ କିଛି ବି ବୁଝିପାରୁନି, ଏମାନେ ଗଲେ କୁଆଡ଼େ?
ଆସନ୍ତା 24 ଘଣ୍ଟା ଭିତରେ ମୁଁ ଅହମକୁ ଖୋଜି ଆଣି ଆପଣମାନଙ୍କ ସାମ୍ନାରେ ଠିଆ କରେଇବି ମା। ଶାସ୍ତ୍ରରେ ଲେଖା ହେଇଥିବା କଥାକୁ ମୁଁ ପୁଣି ଥରେ ପ୍ରମାଣିତ କରିବି। ଟାଣ କରି ସମସ୍ତଙ୍କ ଆଗରେ ତ ମୁଁ ଶପଥ କରିଦେଇ ଚାଲି ଆସିଲି, କିନ୍ତୁ ମୁଁ ଏବେ କ'ଣ କରିବି? ଅହମକୁ ନ ଖୋଜିବା ଯେ ମୁଁ ଚୁପ୍ ହେଇକି ବସିପାରିବିନି। ଏପଟେ ବାବାଙ୍କୁ ବି ମୋତେ ଖୋଜିବାକୁ ପଡ଼ିବ। ମୁଁ କ'ଣ କରିବି? କାହାକୁ ଆଗ ଖୋଜିବି, ବାବାଙ୍କୁ ନା ଅହମକୁ? ନାଇଁ ନାଇଁ, ମତେ ଆଗ ଅହମକୁ ଖୋଜିକି ବାହାର କରିବାକୁ ପଡ଼ିବ, ତାପରେ ଯାଇ ମୁଁ ବାବାଙ୍କୁ ଖୋଜିବି।
ଶୋଇଛି। ତାକୁ ଏହି ସମୟରେ ଉଠେଇବାଟା ଆଦୌ ଠିକ୍ ହବନି। ମତେ ମୋ ପତ୍ନୀ ଧର୍ମ ପାଳନ କରିବାକୁ ହିଁ ପଡ଼ିବ। 24 ଘଣ୍ଟା ପୂରିବା ପୂର୍ବରୁ ମତେ ଅହମକୁ ଯେମିତି ବି ହଉନା କାହିଁକି ଖୋଜିକି ବାହାର କରିବାକୁ ପଡ଼ିବ।
ମାତା, ଆପଣଙ୍କୁ ଜୟାଙ୍କୁ ରକ୍ଷା କରିବାକୁ ପଡ଼ିବ, ନହେଲେ ସବୁ ଅନର୍ଥ ହେଇଯିବ ମାତା।
ନାଇଁ କଇଁଛ ମହାରାଜ, ଗୋଟେ ପତ୍ନୀକୁ ତା ପତ୍ନୀ ଧର୍ମ ତୁଲେଇବାକୁ ପଡ଼ିବ। ଆଉ ମୁଁ ଯଦି ତାକୁ ସାହାଯ୍ୟ କରେ ତାହେଲେ ସୃଷ୍ଟିର ନିୟମକୁ ବିରୋଧ କରିବ।
କିନ୍ତୁ ମାତା, ଜୟା ସେ ଦୁଷ୍ଟ ସହିତ ଏକୁଟିଆ କେମିତି ଲଢ଼ିବେ? କଣ ଜୟା ଏ ଲଢ଼େଇରେ ବିଜୟ ହାସଲ କରିପାରିବେ? ଅହମକୁ ସେ ଦୁଷ୍ଟ ଶକ୍ତି ପାଖରୁ ଚୋରାଇ ଆଣିପାରିବେ ସିଏ?
ଜୟାର ଭକ୍ତି ଉପରେ ମୋର ପୁରା ଭରସା ଅଛି। ସେ ତା ପତ୍ନୀ ଧର୍ମ ନିଶ୍ଚୟ ଭଲ ଭାବରେ ତୁଲେଇ ପାରିବ।
କିନ୍ତୁ ମାତା, ସେ ଦୁଷ୍ଟ ଶକ୍ତି ତ ବହୁତ ଶକ୍ତିଶାଳୀ। ଆପଣ ତ ମୋ ଚକ୍ଷୁରେ ଦେଖିଛନ୍ତି, ମତେ ବି ତା ପାଖରୁ ପରାସ୍ତ ହେବାକୁ ପଡ଼ିଛି। ତେଣୁ ଏଭଳି ପରିସ୍ଥିତିରେ ଜୟା ସେ ଦୁଷ୍ଟ ଶକ୍ତିକୁ ସାମ୍ନା କରିବା ଅସମ୍ଭବ ମାତା।
ମୁଁ ଜାଣିଛି କଇଁଛ ମହାରାଜ, ସ୍ୱରୂପ ଧାରଣ କଲା ପରେ ସେ ଦୁଷ୍ଟ ଶକ୍ତି ଆହୁରି ଶକ୍ତିଶାଳୀ ହେଇଯାଇଛି। ତେଣୁ ପୁରୁଣା ରାଗର ପ୍ରତିଶୋଧ ନେଉଛି ସିଏ ମୋ ପାଖରୁ। ଏବେ ତା ପାଖରେ କେବଳ ଗୋଟିଏ ଲକ୍ଷ୍ୟ, ମୋ ଭକ୍ତମାନଙ୍କୁ ମୋ ପାଖରୁ ଦୂରେଇ ନେବା। କିନ୍ତୁ ସେ ଦୁଷ୍ଟ ଶକ୍ତିକୁ ଜଣା ନାହିଁ ଯେ ମୋ ଭକ୍ତଙ୍କର ଭକ୍ତି ତା ଶକ୍ତିଠାରୁ ଆହୁରି ଶକ୍ତିଶାଳୀ। ତେଣୁ ସେ ଯେତେ ଚେଷ୍ଟା କରୁନା କାହିଁକି, ମୋ ଭକ୍ତଙ୍କୁ ସେ ମୋ ପାଖରୁ କେବେ ବି ଅଲଗା କରିପାରିବନି। ଜୟା ତ ମୋର ପରମ ଭକ୍ତ, ତେଣୁ ସିଏ ତାର ସ୍ନେହ, ଶ୍ରଦ୍ଧା ଆଉ ଭକ୍ତି ଦ୍ୱାରା ଯେକୌଣସି ଦୁଷ୍ଟ ଶକ୍ତିକୁ ବି ପରାସ୍ତ କରିଦେଇପାରିବ।
ତାପରେ ବି ମାତା, ଆପଣଙ୍କୁ ଜୟାଙ୍କ ରକ୍ଷା କରିବାକୁ ହିଁ ପଡ଼ିବ। ଦରକାର ପଡ଼ିଲେ ଆପଣଙ୍କୁ ଆପଣଙ୍କ ଭକ୍ତର ସୁରକ୍ଷା ପାଇଁ ସୃଷ୍ଟିର ନିୟମକୁ ମଧ୍ୟ ଭାଙ୍ଗିବାକୁ ପଡ଼ିବ।
ଏଇଟା କେବେ ବି ସମ୍ଭବ ହେଇପାରିବନି କଇଁଛ ମହାରାଜ। ପରମେଶ୍ୱରଙ୍କର ନିୟମକୁ ମୁଁ କେବେ ବି ଭାଙ୍ଗି ପାରିବିନି।
କିନ୍ତୁ ମାତା, ପ୍ରତ୍ୟକ୍ଷ ନହେଲେ ବି ପରୋକ୍ଷରେ ଆପଣଙ୍କୁ ଜୟାଙ୍କ ସାହାଯ୍ୟ କରିବାକୁ ପଡ଼ିବ। ଆପଣ ଚୁପ୍ ରୁହନ୍ତୁନି ମାତା, କିଛି ତ ଉତ୍ତର ଦିଅନ୍ତୁ। ଯାହା ବି ହଉ, ଆପଣଙ୍କୁ ଜୟାଙ୍କ ସାହାଯ୍ୟ କରିବାକୁ ପଡ଼ିବ। ଦୟାକରି ଆପଣ ମୋ ଏ ଅନୁରୋଧକୁ ରକ୍ଷା କରନ୍ତୁ।
କହ ଛାୟା, କାହିଁକି ଏଠିକି ଆସିଛୁ? କଣ ପାଇଁକି ମତେ ମନେ ପକେଇଲୁ? ନିଜର ସଫଳତାର କାହାଣୀ କହିବାକୁ ନା ବିଫଳତାର? କହ।
ମା, ମୁଁ ବହୁତ ଚେଷ୍ଟା କଲା ପରେ ବି ସେ ରତନାକୁ ମାରି ପାରିଲିନି। କାଲି ରାତିରେ ମୋ ପାଖରେ ବହୁତ ଭଲ ସୁଯୋଗ ଥିଲା। ଚିଲିକା କୂଳରେ ଡଙ୍ଗା ଉପରେ ସେ ରତନା ଘୋଡ଼େଇ ଘାଡ଼େଇକି ଥିଲା। ଆଉ ଏ ସୁବର୍ଣ୍ଣ ସୁଯୋଗ ଦେଖି ମୁଁ ଭାବିଲି ସେଇ ସମୟରେ ରତନାକୁ ଶେଷ କରିଦେବି। ଆଉ ଶେଷ ମୁହୂର୍ତ୍ତରେ ଦେଖିଲା ବେଳକୁ ମା, ସେ ରତନା ନଥିଲା, ଗୋଟେ ମଦୁଆ ଥିଲା। ଆଉ ତାକୁ ମୁଁ ଛାଡ଼ିଦେଲି।
ବସ୍ କର ଛାୟା, ତୋର।
ଏ ବିଫଳତାର କାହାଣୀ ଶୁଣିବା ପାଇଁ ମୋ ପାଖରେ ଆଦୌ ଧୈର୍ଯ୍ୟ ନାହିଁ। ସାମାନ୍ୟ ଗୋଟେ ମଣିଷକୁ ତୁ ମାରିପାରୁନୁ, କଣ କରିବୁ ତୁ ଭବିଷ୍ୟତରେ? ମା, ଥରେ ମୋ ଅସହାୟତାଟାକୁ ବୁଝିବାକୁ ଟିକେ ଚେଷ୍ଟା କର। ମୁଁ ତାକୁ ମାରିବାକୁ ବହୁତ ଚେଷ୍ଟା କଲି, କିନ୍ତୁ ମୂର୍ଖ, ଖାଲି ଚେଷ୍ଟା କଲେ କାମ ହେଇଯାଏ, ସେଥିପାଇଁ ବୁଦ୍ଧି ଖଟାଇବାକୁ ପଡେ, ବୁଦ୍ଧି। ଶୁଣ, ମୁଁ ମୋ ଅନ୍ତର୍ଦୃଷ୍ଟି ଯୋଗୁଁ ଦେଖିପାରୁଛି ଯେ ସେ ରତନା ଏବେ ବି ସେ କାଳିଜାଇ ମନ୍ଦିରର ଆଖପାଖରେ ଅଛି। ଆଉ ସେ କାଳିଜାଇ ମନ୍ଦିରରେ ପହଞ୍ଚିବା ମାତ୍ରେ ତାର ବାଟ ବଣା ହେଇଯାଇଥିବା ବୁଦ୍ଧି ପୁନଶ୍ଚ ଫେରି ଆସିବ, ଆଉ ତାର ପଛ କଥା ସବୁ ମନେ ପଡ଼ିଯିବ। ଆଉ ଯଦି ସତକୁ ସତ ତାର ପଛ କଥା ସବୁ ମନେ ପଡ଼ିଗଲା, ତାହେଲେ ଭାବ ଛାୟା, ବାଜି ଆମ ହାତରୁ ପଲଟିଯିବ। ଶୁଣ ଛାୟା, ଏବେ ବି ଆମ ପାଖରେ ସମୟ ଅଛି। ରତନା କାଳିଜାଇ ମନ୍ଦିରରେ ପହଞ୍ଚିବା ପୂର୍ବରୁ ଯା, ତାକୁ ଶେଷ କରିଦେ। ଠିକ ଅଛି ମା, ଏଥର ମୁଁ ସେ ରତନାକୁ ମାରିବା ପାଇଁ ଚେଷ୍ଟା କରିବି। ମା, ମତେ ଆଶୀର୍ବାଦ କର। ତୋ ଆଶୀର୍ବାଦ ମୋ ଉପରେ ଥିଲେ ମୁଁ ମୋ କାମରେ ନିଶ୍ଚୟ ସଫଳ ହେବି। ମୋ ଆଶୀର୍ବାଦ ତୋ ସାଙ୍ଗରେ ଅଛି। ଯା ଛାୟା, ସେ ରତନାକୁ ମୃତ୍ୟୁ ଲୋକରେ ପହଞ୍ଚେଇ ତୁ ସଫଳ ହେଇଆ। ଏ ଡାକିନୀର ହିଁ ଜୟ ହବ, ଏ ଡାକିନୀର। ଗୋଟେ ପଟେ ଜୟା ତାର ସିନ୍ଦୁରକୁ ରକ୍ଷା କରିବା ପାଇଁ ଲଢ଼େଇ କରିବ, ଆଉ ଗୋଟେ ପଟେ ତା ମା ଜବା ବି ତା ସିନ୍ଦୁରକୁ ରକ୍ଷା କରିବା ପାଇଁ ଲଢ଼େଇ କରିବ। ଏମାନେ ସମସ୍ତେ କାଳିଜାଇର ଭକ୍ତ, ଆଉ ମୁଁ କାଳିଜାଇର ବିରୋଧୀ। ଏଥର ଖେଳରେ ବହୁତ ମଜା ଆସିବ, ବହୁତ। ମୁଁ ବି ଦେଖିବି କାଳିଜାଇ ଏ ଡାକିନୀ ପାଖରୁ ତୋ ଭକ୍ତମାନେ କେମିତି। ଏମିତିରେ ବି ସେ ଜୋକମାନେ ଏତେବେଳକୁ ଅହମର ଅଧା ରକ୍ତ ଶୋଷି ସାରିବେଣି।
ଜଣା ନାହିଁ ଅହମ୍ କୁଆଡ଼େ ଗଲେ କେଜାଣି। ମୁଁ ବୁଲି ବୁଲି ତାଙ୍କୁ କେତେ ଖୋଜି ସାରିଲିଣି। ରାସ୍ତାଘାଟରେ ଯାହାକୁ ମୁଁ ଦେଖୁଛି ଅହମଙ୍କ ବିଷୟରେ ପଚାରୁଛି, କିନ୍ତୁ କେହି ବି ମୋତେ ତାଙ୍କ ବିଷୟରେ କିଛି ବି କହିପାରୁନାହାନ୍ତି। ମୁଁ ଅହମକୁ କୋଉଠି ଖୋଜିବି, କୋଉଠି ପାଇବି ଅହମକୁ ମୁଁ? ଏପଟେ 24 ଘଣ୍ଟାର ସମୟ ପୁରି ପୁରି ଆସିଲାଣି। ମୁଁ କ'ଣ କରିବି? ଅହମକୁ କୋଉଠୁ ଖୋଜିବି ମୁଁ? ହେ ମା କାଳିଜାଇ, ମତେ ତୁ କିଛି ତ ରାସ୍ତା ଦେଖା, ମତେ ତୁ କିଛି ତ ବାଟ ଦେଖା ମା। ଆରେ ଇଏ ତ ସେ ବୁଢ଼ୀ ମାଉସୀଙ୍କ ଘର। ଆଉ ଶେଷ ଥର ପାଇଁ ସେ ବୁଢ଼ୀ ମାଉସୀ ହିଁ ଅହମକୁ ଦେଖିଥିଲେ। ମୁଁ ଯାଉଛି ତାଙ୍କୁ ଅହମଙ୍କ ବିଷୟରେ ପଚାରିବି, ସେ କାଳେ କିଛି ଜାଣିଥିବେ। ମା, ବୁଢ଼ୀ ମା,
ଭିତରେ ବୁଢ଼ୀ ମାଙ୍କୁ ତ ଚାରିଆଡ଼େ ଖୋଜିଲି, ବୁଢ଼ୀ ମା ଗଲେ କୁଆଡ଼େ?
ଏବେ ମୁଁ ଅହଂକୁ କୋଉଠି ଖୋଜିବି, କୋଉଠି ଖୋଜିବି ମୁଁ ଅହଂକୁ?
ମା, ତୋ ସ୍ୱାମୀ ଅହମ ଆସିଥିଲା ତୋ ସହିତ ଦେଖା କରିବା ପାଇଁ।
ଆସନ୍ତା 24 ଘଣ୍ଟା ଭିତରେ ମୁଁ ଅହମକୁ ଖୋଜି ଆଣି ଆପଣମାନଙ୍କ ସାମ୍ନାରେ ଠିଆ କରେଇବି ମା। ଶାସ୍ତ୍ରରେ ଲେଖା ହେଇଥିବା କଥାକୁ ମୁଁ ପୁଣି ଥରେ ପ୍ରମାଣିତ କରିବି। ଯୁଗେ ଯୁଗେ ସତ୍ୟବାନଙ୍କୁ ଫେରେଇ ଆଣିବା ପାଇଁ ସାବିତ୍ରୀ ହିଁ ସେ ଦାୟିତ୍ୱ ନେଇଥାନ୍ତି।
ହେ ମା, ମୁଁ କାହାର କଣ କ୍ଷତି କରିଥିଲି, କାହାର କଣ ବିଗାଡ଼ିଥିଲି ଯେ ମତେ ଏତେ ବଡ଼ ଦଣ୍ଡ ଭୋଗିବାକୁ ପଡୁଛି? ମା, ଏ ଦୁଃଖିନୀ ମା ଉପରେ ଦୟା କର ମା। ମୋ ପୁଅ କେମିତି ଘରକୁ ଫେରି ଆସୁ, ମୋ ପୁଅ କେମିତି ଘରକୁ ଫେରି ଆସୁ। 16 ବର୍ଷ ପୂର୍ବରୁ ଗୋଟେ ଝିଅକୁ ମୋଠୁ ଛଡ଼େଇ ନେଲୁ, ଏବେ ପୁଣି ମୋର ଆଉ ଗୋଟେ ଝିଅକୁ ଅନ୍ଧୁଣୀ କରିଦେଲୁ। ଆଉ ଆଜି ମୋ ପୁଅ କୋଉଠି ରହିଲା, କେମିତି ରହିଲା, ଭଲରେ ଅଛି କି ମନ୍ଦରେ ଅଛି, ମୁଁ ଏ ବାବଦରେ କିଛି ବି ଜାଣିପାରୁନି ମା। ତୁ ଖାଲି ମତେ ଏତିକି ଦୟା କର ମା, ମୋ ପୁଅ କେମିତି ଘରକୁ ଫେରି ଆସୁ ମା। ସିଏ ହିଁ, କେବଳ ସିଏ ହିଁ ଏ ବୁଢ଼ୀ ବୟସରେ ମୋର ଗୋଟିଏ ବୋଲି ସାହାରା। ତା ବିନା ମତେ ମୁଖାଗ୍ନି ଲଗେଇବାକୁ ଏ ଦୁନିଆରେ ମୋର କେହି ନାହାନ୍ତି ମା, ଏ ଦୁନିଆରେ ମୋର କେହି ନାହାନ୍ତି।
ମା, ମା, ତୁ କାହିଁକି କାନ୍ଦୁଛୁ?
ରାଧା, ରାଧା, ବସ ଏଠି, ବସ। କାହିଁକି କାନ୍ଦୁଛି ତୁ ଜାଣିପାରୁନୁ ମା? ଏପର୍ଯ୍ୟନ୍ତ ମୋ ପୁଅ ଘରକୁ ଫେରିଲାନି। ମୁଁ ମା ହେଇ କେମିତି ଚୁପ୍ ହେଇ ରହିବି ତୁ କହ, ତୁ କହ ରାଧା, ମୁଁ କେମିତି ଚୁପ୍ ହେଇ ରହିବି?
ମା, ତୁ କାହିଁକି ବ୍ୟସ୍ତ ହଉଛୁ? ମା କାଳିଜାଇ ଅହମର କିଛି ବି କ୍ଷତି ହବାକୁ ଦେବେନି। ଆରେ ସିଏ ଯାହାର ସାହା, ତାକୁ ପୁଣି ଚିନ୍ତା କରିବାର କଣ ଦରକାର? ସିଏ ହେଉଛି ପ୍ରତ୍ୟକ୍ଷ ଠାକୁରାଣୀ, ଡାକିଲେ ଓ କରେ। ତୁ କଣ ଭାବୁଛୁ ସେ ତ ଦୁଃଖ ଦେଖିପାରୁନି? ମା ସବୁ ଦେଖୁଛି, ତୁ ଖାଲି ତା ଉପରେ ବିଶ୍ୱାସ ରଖ ଆଉ ଟିକେ ଧୈର୍ଯ୍ୟ ଧର। ତୁ ଦେଖିବୁ ମା କାଳିଜାଇ ଠିକ ସମୟରେ ଅହମକୁ ଆଣିକି ଘରେ ପହଞ୍ଚେଇ ଦେବେ।
ତୋ ତୁଣ୍ଡ ସୁତୁଣ୍ଡ ହଲ ମା, ଅହମ କେମିତି ଘରକୁ ଫେରି ଆସୁ।
ନା ଅହମ୍? ହଁ, ଠିକ ଏମିତି କଷ୍ଟ ମତେ ବି ହେଇଥିଲା ଯେତେବେଳେ ତୁ ମୋର ସବୁ ଯୋଜନାକୁ ଫସର ଫଟେଇ ଦେବାକୁ ବସିଥିଲୁ, ଆଉ ମୁଁ ସେତେବେଳେ ବହୁତ ବିଚଳିତ ହେଇଯାଇଥିଲି। ଆଉ ଏବେ ଦେଖ, ତୁ କଷ୍ଟରେ ଅଛୁ ଆଉ ମୁଁ ହସୁଛି। ବିଚରା ଅହମ୍, ତୁ ଚିନ୍ତା କରନି, ଆଉ ବେଶୀ ସମୟ ନୁହେଁ, ମାତ୍ର କିଛି ସମୟ ମଧ୍ୟରେ ତୁ ଆପେ ଆପେ ମରିଯିବୁ।